ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାନ୍ଧୀ ମାର୍କେଟରେ ଏକ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ଦୋକାନରେ ଦୀପରୁ ଲାଗିଲା ନିଆଁ। ଦୋକାନୀ ଜଣକ ସକାଳେ ଦୋକାନ ପୂଜା କରିସାରି ବନ୍ଦ କରି ଘରକୁ ଯାଇଥିଲେ। ଦୋକାନ ବନ୍ଦ ଥିବା ସମୟରେ ଦୀପର ନିଆଁ ଜୋରରେ ଜଳି ପାଖରେ ଥିବା ଏକ ପ୍ଲାଷ୍ଟିକରେ ଲାଗିଯାଇଥିଲା। ସେ ଆସ୍ତେ ଆସ୍ତେ ସବୁଆଡ଼େ ବ୍ୟାପି ଯାଇଥିଲା। ବାହାରୁ ଧୂଆଁ ବାହାରୁଥିବାର ସ୍ଥାନୀୟ ଲୋକେ ଦୋକାନ ମାଲିକ ରାମଚନ୍ଦ୍ର ଦଳେଇଙ୍କୁ ଖବର ଦେବା ସଙ୍ଗେ ସଙ୍ଗେ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଟାଙ୍ଗୀ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କୁ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଲାଗି 4ଟି ଏସି ସମେତ ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଜଳିଯାଇଥିଲା। Bureau report, mobile news.